ପୀଡ଼ಂ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରಂ ବିଭ୍ରତବାସ କନକ କପିଶଂ ବୈଜୟନ୍ତୀ ଚ ମାଳାନ୍ ରନ୍ଧ୍ରାନ ବେଣୋରଧର ସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତ୍ତିଃ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣ ବନ୍ଦନ କରୁଛି, ଅନନ୍ତ କୋଟି ପ୍ରଣାମ ଜଣାଉଛି। ପୂଜ୍ୟ ଗୁରୁ ଶ୍ରୀମଦ୍ ବାବା ବଳିଆଙ୍କର ଚରଣ ବନ୍ଦନ କରୁଛି ଏବଂ ଆଖି ଉତ୍କଳ ଚ୍ୟାନେଲରେ ଆପଣମାନେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ସୁପ୍ରଭାତ ଜଣାଉଛି। ଜଗନ୍ନାଥଙ୍କର ସେହି ଶ୍ରୀକ୍ଷେତ୍ର ମହିମାରେ ଟିକିଏ ରେଣୁତୁଲ୍ୟ ଆଲୋଚନାକୁ ଆମେ ପୁଣି ଆଗକୁ ନେବା। ଯେମିତି ଗୋଟେ ସମୁଦ୍ରର ମାନେ ଯେଉଁ ମହୋଦଧି କୂଳରେ ଅନେକ ପ୍ରାନ୍ତର ପଡ଼ୁଛି, ସେଇ ବାଲୁକାରୁ ଯେମିତି ଟିକିଏ ରେଣୁ ଗୋଟେଇବା ପରି ଆମେ ଏ ଅଧମ ଜଗନ୍ନାଥଙ୍କର ସେହି ଧାରାକୁ ଶ୍ରୀକ୍ଷେତ୍ର ମହିମା ଧାରାରେ ଆଜି ଆମେ ସିଂହଦ୍ୱାର ପରେ ଅଶ୍ୱଦ୍ୱାର ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରି ଚାଲିଗଲେଣି ସେହି ଅଶ୍ୱଦ୍ୱାରକୁ। ଅଶ୍ୱଦ୍ୱାରଟି ଅର୍ଥ ହେଉଛନ୍ତି ଦକ୍ଷିଣ ଦ୍ୱାର। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଦୁଇଟି ଅଶ୍ୱ ରହିଛନ୍ତି। ପ୍ରଥମ ପ୍ରବେଶ ଫାଟକରେ ବା ମେଘନାଦ ପାଚେରୀର ଦକ୍ଷିଣ ପଟରେ ରହିଛନ୍ତି ଦୁଇଟି ଅଶ୍ୱ, ଯାହାକୁ ଘୋଡ଼ା ଦ୍ୱାର ବା ଅଶ୍ୱଦ୍ୱାର ବୋଲି କୁହାଯାଏ। ସୁନ୍ଦର ଭାବରେ ସେ ଅଶ୍ୱ ଦୁଇଟିରୁ ଦୁଇ ଜଣଙ୍କରୁ ଆମେ ଦର୍ଶନ କରୁ ଏବଂ ତାଙ୍କର ତାତ୍ତ୍ୱିକ ବିଶ୍ଳେଷଣ ଆମେ ଟିକେ ରଖିବା ଯେ କ'ଣ ସେହି ଅଶ୍ୱ, ତାଙ୍କ ପାଖରେ ଆମେ କିପରି ନିଜକୁ ଦୈନୀ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଗକୁ ଯିବା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅଶ୍ୱ ହେଉଛି ଚଞ୍ଚଳତାର ପ୍ରତୀକ। ଚଞ୍ଚଳ, ବ୍ୟଗ୍ର, ଯେଉଁଠି ମଣିଷ ଇତସ୍ତତ ହୁଏ ବା ଅତ୍ୟନ୍ତ ଚତୁର ହୋଇଯାଏ। ସେ କହେ ମୁଁ ସବୁ କରିଦେବି, ସବୁ ପାଇଯିବି, ସବୁ ଦେଖିଦେବି, ସବୁ ଖାଇଦେବି, କିନ୍ତୁ କିଛି କରିପାରେ ନା, ଅର୍ଥାତ୍ ସଫଳତା ଠାରୁ ଦୂରେଇ ରହିଯାଏ। ତେଣୁ ତାକୁ କୁହାଯାଏ ଚଞ୍ଚଳତା। ତେଣୁ ଅଶ୍ୱ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। କାହିଁକି ନା ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି, କଳା ଘୋଡ଼ା ଧଳା ଘୋଡ଼ା ବେନି ଚଢ଼ି ମହାପ୍ରଭୁ ବଡ଼ ଦୁଇ ଭାଇ ଜଗନ୍ନାଥ ବଳଭଦ୍ର ଯାଇଥିଲେ କାଞ୍ଚି ଅଭିଯାନକୁ ଏବଂ ସେଇ କାଞ୍ଚି ଅଭିଯାନ ସମୟରେ ଅଶ୍ୱକୁ ଆରୋହ କରି ଯାଇଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗଲାଗି ପଶୁ ହେଉଛନ୍ତି ଅଶ୍ୱ। ସେ ମଧ୍ୟ ବ୍ରହ୍ମଙ୍କୁ ପାଇଛନ୍ତି, ତେଣୁ ସେବକ ଭାବରେ ଗୋଟିଏ ଦ୍ୱାରରେ ନିଯୁକ୍ତ ହୋଇଛନ୍ତି। ତେବେ ଆମକୁ ଏଠି ବୁଝିବାକୁ ପଡ଼ିବ ଯେ ଚଞ୍ଚଳତା ଆମ ଭିତରୁ କେମିତି ଦୂରେଇ ଯିବ। ଯେମିତି ସିଂହ ଦ୍ୱାରରେ ଆମେ ଅହଙ୍କାରକୁ ବା ସିଂହତ୍ୱକୁ ଆମେ ଦୂରରେ ରଖିଥିଲେ, ସେମିତି ଚଞ୍ଚଳତା ପାଖରୁ ଆମେ କେମିତି ଦୂରେଇ ରହିବା ବା ଚାଞ୍ଚଲ୍ୟ ମନକୁ କେମିତି ସ୍ଥିର କରିବା। ସ୍ଥିର ମନରେ ଆମେ ଭଗବାନଙ୍କୁ ପାଇବାର ବ୍ୟବସ୍ଥା ରହିଛି। ତେଣୁ ଅଶ୍ୱକୁ ପ୍ରଣାମ କରିବା ଏବଂ ହେ ଅଶ୍ୱରାଜ, ଆପଣ ଆମକୁ କୃପା କରନ୍ତୁ, ଆମ ଭିତରେ ଥିବା ସେଇ କ୍ଷିପ୍ରତା ବା ଆମ ମନର ଯେଉଁ ଚାଞ୍ଚଲ୍ୟ, ଯେଉଁ ପ୍ରାବଲ୍ୟ ରହିଛି, ସେ ବିଭିନ୍ନ ଆଡ଼କୁ ପଳେଇ ଯାଉଛି ଯେ ଅତି କମ୍ ସମୟରେ ସେ ଯେତେ ଆନନ୍ଦପୂର୍ଣ୍ଣ ଜାଗାରେ ଥିଲେ ମଧ୍ୟ ଦୁର୍ଗନ୍ଧପୂର୍ଣ୍ଣ ସ୍ଥାନକୁ ପଳେଇ ଯାଉଛି। ତାକୁ ଅଟକେଇ ରଖିବା ବହୁତ କଷ୍ଟ। ସେଥିପାଇଁ ଘୋଡ଼ାର ଲଗାମ ଥାଏ। ତାର ଆରୋହୀ ଯେତେବେଳେ ଲଗାମ ଟାଣି ଦିଅନ୍ତି, ତାର ନାକ ପୁଡ଼ାରେ ସେ ଲଗାମ ଲାଗିଥାଏ। ଅଶ୍ୱ ଅତି କ୍ଷିପ୍ର ଗତିରେ, ଯେମିତି ଆମର ଆମେ କହୁଛେ କେତେ ହର୍ସ ପାୱାରର ଏ ମେସିନ୍ ନା ଏତିକି ହର୍ସ ପାୱାର, ଯେ ସବୁଠାରୁ କ୍ଷିପ୍ର ଗତିରେ ଦୌଡ଼ୁଥିବା ପଶୁ ହେଉଛି ଅଶ୍ୱ। ତେଣୁ ଅଶ୍ୱକୁ ଆଜି ମଧ୍ୟ ଆମର ଭାରତୀୟ ସୈନିକମାନେ, ବିଭିନ୍ନ ଦେଶର ସୈନିକମାନେ ବ୍ୟବହାର କରୁଛନ୍ତି, କାହିଁକିନା ଦୁର୍ଗମ ଅଞ୍ଚଳକୁ ଯିବା ପାଇଁ ଅଶ୍ୱ ହେଉଛି ଏକମାତ୍ର ସାଧନ। ତେଣୁ ତାକୁ ଅଟକେଇବାକୁ ପଡ଼ିବ, କାହିଁକିନା କେତେବେଳେ ଆରୋହୀର ଜୀବନ ମଧ୍ୟ ବିପନ୍ନ ହୋଇଯିବ ତାର ଚଞ୍ଚଳତା ଦୃଷ୍ଟିରୁ। ତେଣୁ ଲଗାମକୁ ଟାଣିବାକୁ ପଡ଼ିବ। ଲଗାମ ଆମ ଭିତରେ ସେ ଲଗାମ କିଏ? ମନ ହେଉଛି ଗୋଟିଏ ଅଶ୍ୱ ସଦୃଶ। ଇନ୍ଦ୍ରିୟାଣି ମନ ହେଉଛି ଗୋଟେ ଅଶ୍ୱ ଯେ, ତେଣୁ ସିଏ ଇନ୍ଦ୍ରିୟ ଅଧୀଶ, ଇନ୍ଦ୍ରିୟମାନଙ୍କର ଅଧିପତି। ତାକୁ ଲଗାମ ରହିଛି କ'ଣ ନା ମହାପ୍ରଭୁଙ୍କର ଆଶୀର୍ବାଦ ପୂର୍ବକ ଲଗାମ ବା ଗୁରୁ ଗୌରବମାନଙ୍କର ଶାସ୍ତ୍ରଙ୍କର ନୀତି ନିୟମ ନିର୍ଦ୍ଦେଶ ହେଉଛି ସେଠି ମନକୁ ଲଗାମ। ତେଣୁ ସନ୍ଧ୍ୟା ହେଲା ପ୍ରାର୍ଥନା କର, ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ବିଛଣା ପରିତ୍ୟାଗ କର ଏବଂ ପ୍ରାତଃସ୍ମରଣ କର, ଗୁରୁ ଗୁରୁଜନଙ୍କୁ ଭକ୍ତି କର, ତୀର୍ଥକୁ ସମ୍ମାନ ଦିଅ, ଶାସ୍ତ୍ରକୁ ସମ୍ମାନ ଦିଅ। ବିଦ୍ୟାର୍ଥୀ ବାଳାନାମ ଅଧ୍ୟୟନମ ତପଃ, ଛାତ୍ରାଣାମ ଅଧ୍ୟୟନମ ତପଃ, ବାଳାନାମ ରୋଦନମ ତପଃ। ଯେଉଁ କଥା କୁହାଯାଇଛି କାହାର କ'ଣ କାର୍ଯ୍ୟ, ସେ କଥାକୁ ଆମେ ଲଗାମ ଦ୍ୱାରା ନିର୍ଣ୍ଣୟ କରିପାରିବା। ତେଣୁ ଅଶ୍ୱର ଯେମିତି ଲଗାମ ରହିଛି, ସେହିପରି ଆମ ମନର ଲଗାମକୁ ଆମେ ଲଗେଇବା। ତେଣୁ ମହାପ୍ରଭୁଙ୍କ ପାଖକୁ ଯାଉଛେ। ଜଗନ୍ନାଥ ଦର୍ଶନ ଏତେ ଶସ୍ତା କଥା ନୁହେଁ, ଏତେ ସାଧାରଣ କଥା ନୁହେଁ। ଯେଉଁ କଥା ବିଶ୍ୱାବସୁ କହିଥିଲା, ତାର ପରିବାର ଲୋକଙ୍କୁ ମଧ୍ୟ ଦେଖେଇ ଦେଇନଥିଲା। ସେ ନୀଳମାଧବଙ୍କୁ ନିଜ ଝିଅକୁ ଲଳିତାକୁ କହିଥିଲା, ତୁ ମାଳ କରିଦେବୁ, କିନ୍ତୁ ମୋ ମହାପ୍ରଭୁଙ୍କୁ ଦେଖିବାକୁ କେତେବେଳେ ମନରେ ଇଚ୍ଛା କରିବୁ ନାହିଁ। ପରିବାର ଲୋକଙ୍କୁ ଦୂରେଇ ରଖିଥିଲା। କାହିଁକି ନା ବ୍ରହ୍ମ ହେଉଛନ୍ତି ସେହିପରି ଆନନ୍ଦପୂର୍ଣ୍ଣ ସଚ୍ଚିଦାନନ୍ଦ ଘନ, ଯାହାଙ୍କୁ କୂଟସ୍ଥ ଚୈତନ୍ୟ କୁହାଯାଏ, ଯାହାଙ୍କର ପରିବର୍ତ୍ତନ ହୁଏ ନାହିଁ, ଅପରିବର୍ତ୍ତନ, ସେ ହେଉଛନ୍ତି ବ୍ରହ୍ମ ଶକ୍ତି। ଜଗନ୍ନାଥ ପରଂ ବ୍ରହ୍ମ, ଯାହାଙ୍କୁ ସ୍ତୁତି କରିଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ତେଣୁ ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା, ଏ କଥା ଜୀବ ବ୍ରହ୍ମୈବ ନାପର। ତେଣୁ ଗୋଟିଏ ଅଧା ଶ୍ଲୋକରେ ଶଙ୍କରାଚାର୍ଯ୍ୟ ଏ ଜଗତର କଥାକୁ କହିଦେଲେ, ସେ ହେଉଛନ୍ତି ବ୍ରହ୍ମ ସତ୍ୟ। ତେଣୁ ସେଇ ସତ୍ୟ ବ୍ରହ୍ମକୁ ଆମେ ଦର୍ଶନ କରିବା ପାଇଁ ଅଶ୍ୱ ଦ୍ୱାରରେ ଯେତେବେଳେ ପ୍ରବେଶ କରୁଛେ, ଆମ ମନକୁ ଚଞ୍ଚଳତାରୁ ଦୂରେଇ ସ୍ଥିର କରିବାକୁ ପଡ଼ିବ। ଏକ ଭାବନାତ୍ମକ ମନକୁ ଆମକୁ ଆଣିବାକୁ ପଡ଼ିବ, ଆଧ୍ୟାତ୍ମିକ ମନକୁ ଆଣିବାକୁ ପଡ଼ିବ ଏବଂ ପ୍ରଣାମ କରି ଅଶ୍ୱଙ୍କୁ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଏଇ ଅଶ୍ୱଦ୍ୱାର ଦେଇ ସାଧାରଣ ଭକ୍ତମାନେ ସିଂହଦ୍ୱାର ଦେଇ ଯାଉଥିଲା ବେଳେ ରାଜା ମହାରାଜାମାନେ, ଯେତେ ଆମର ଗଜପତି ହୁଅନ୍ତୁ, ନେପାଳର ରାଜାମାନେ ହୁଅନ୍ତୁ, ଯେକୌଣସି ରାଜକୀୟ ବ୍ୟକ୍ତିତ୍ୱ, ସେମାନେ ସେହି ଦକ୍ଷିଣ ଦ୍ୱାର ଦେଇ ଆସିଥାନ୍ତି। ସେମାନେ ପୂର୍ବ ଦ୍ୱାର ବା ପଶ୍ଚିମ ଦ୍ୱାର ବା ଉତ୍ତର ଦ୍ୱାର ଦେଇ ଆସିବା ମନା ରହିଛି। କେବଳ ମାତ୍ର ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ରାଜନୀତି ବନ୍ଦାପନା କରିବା ପାଇଁ ବା ଦର୍ଶନ କରିବା ପାଇଁ। ଏମିତିକି ଯେତେବେଳେ ରାଣୀ ଇଚ୍ଛା କରନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେହି ରାଜା ରାଣୀ ସେହି ଦକ୍ଷିଣ ଦ୍ୱାର ଦେଇ ଯାଇଥାନ୍ତି। ତେଣୁ ଅଶ୍ୱଦ୍ୱାର, ଅଶ୍ୱ ହେଉଛି ସେହି ଚଞ୍ଚଳତାକୁ ବହନ କରୁଥିବା ପଶୁ। ମହାପ୍ରଭୁଙ୍କ ଅନେକ ଦୂରରେ ରହି ଭକ୍ତକୁ ଚେତେଇ ଦେଉଛି, ହେ ଭକ୍ତ, ତୁ ସ୍ଥିର ହେଇ ଜଗନ୍ନାଥଙ୍କୁ ଦର୍ଶନ କର, ପାଇବୁ ସେହି କୈବଲ୍ୟନାଥଙ୍କୁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି